ହ୍ୟାଲୋ ପିଲାମାନେ, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟର ତୃତୀୟ ଭାଗ ଆଲୋଚନା କରିବା। ପିଲାମାନେ, ଆଜି ତୃତୀୟ ଭାଗରେ ଆମେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। ଠିକ୍ ଅଛି? ତେବେ ପିଲାମାନେ, ଆମର ଦଶମ ଶ୍ରେଣୀ ବିଜ୍ଞାନ ବହି ଅନୁସାରେ 5 ପ୍ରକାରର ରାସାୟନିକ ପ୍ରତିକ୍ରିୟା ଅଛି। ଠିକ୍ ଅଛି? ପ୍ରଥମଟା ହେଲା ସଂଶ୍ଳେଷଣ ପ୍ରତିକ୍ରିୟା। ପିଲାମାନେ, ସଂଶ୍ଳେଷଣ ପ୍ରତିକ୍ରିୟାରେ ଦୁଇଟି ପଦାର୍ଥ ମିଶି ଗୋଟିଏ ନୂଆ ପଦାର୍ଥ ସୃଷ୍ଟି କରନ୍ତି। ଦୁଇ ବା ତାଠାରୁ ଅଧିକ ପଦାର୍ଥ ମିଶି ଗୋଟିଏ ନୂଆ ପଦାର୍ଥ ସୃଷ୍ଟି କରନ୍ତି। ଦ୍ୱିତୀୟରେ ଆମେ ଆଲୋଚନା କରିବା ବିଘଟନ ପ୍ରତିକ୍ରିୟା। ପିଲାମାନେ, ଏଥିରେ ଗୋଟିଏ ପଦାର୍ଥ ଭାଙ୍ଗି ଅନେକ ନୂଆ ପଦାର୍ଥ ସୃଷ୍ଟି କରେ, ସେ ବିଷୟରେ ଆମେ ଆଲୋଚନା କରିବା। ତୃତୀୟରେ ଆଲୋଚନା କରିବା ବିସ୍ଥାପନ ପ୍ରତିକ୍ରିୟା। ପିଲାମାନେ, କ୍ରିୟାଶୀଳତା ଅନୁସାରେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଧାତୁମାନେ କରିଥାନ୍ତି। ତେବେ ଆମେ ତୃତୀୟ ରାସାୟନିକ ପ୍ରତିକ୍ରିୟା ବା ତୃତୀୟ ପ୍ରକାର ରାସାୟନିକ ପ୍ରତିକ୍ରିୟାରେ ଆମେ ବିସ୍ଥାପନ ପ୍ରତିକ୍ରିୟାକୁ ଆଲୋଚନା କରିବା। ଚତୁର୍ଥରେ ପିଲାମାନେ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଆମେ ଆଲୋଚନା କରିବା। ଠିକ୍ ଅଛି? ଏବଂ ପଞ୍ଚମରେ ଆମେ ଆଲୋଚନା କରିବା ଜାରଣ ଓ ବିଜାରଣ ପ୍ରତିକ୍ରିୟା। ଠିକ୍ ଅଛି? ପଞ୍ଚମରେ ଆମେ କ'ଣ ଆଲୋଚନା କରିବା? ଜାରଣ ଓ ବିଜାରଣ ପ୍ରତିକ୍ରିୟା। ପିଲାମାନେ, ଆସ ଆମେ ଏଇ 5 ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଗୋଟେ ପରେ ଗୋଟେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ଆଲୋଚନା କରିବା ସଂଶ୍ଳେଷଣ ପ୍ରତିକ୍ରିୟା। ପିଲାମାନେ, ଏଟାକୁ ଇଂରାଜୀରେ କହନ୍ତି କମ୍ବିନେସନ ରିଆକ୍ସନ। କମ୍ବିନେସନ ରିଆକ୍ସନ ବା ସିନ୍ଥେସିସ୍ ରିଆକ୍ସନ। ପିଲାମାନେ, ସଂଶ୍ଳେଷଣର ମାନେ କ'ଣ ବା କମ୍ବିନେସନର ମାନେ କ'ଣ? କମ୍ବିନେସନର ମାନେ ହେଲା ଯୋଡ଼ିଯିବା। ସଂଶ୍ଳେଷଣ ପ୍ରତିକ୍ରିୟା ଏମିତି ଏକ ରାସାୟନିକ ପ୍ରତିକ୍ରିୟା ଯେଉଁଥିରେ ଦୁଇ ବା ତାଠାରୁ ଅଧିକ ପଦାର୍ଥ ମିଶି ଗୋଟିଏ ନୂତନ ପଦାର୍ଥ ସୃଷ୍ଟି କରିବେ। ବୁଝିପାରୁଛ? ଦୁଇ ବା ତାଠାରୁ ଅଧିକ ପଦାର୍ଥ ମିଶି ଗୋଟିଏ ନୂତନ ପଦାର୍ଥ ସୃଷ୍ଟି କରିବେ। ଦେଖ ପିଲାମାନେ, ଯେପରିକି ମନେକର ମୁଁ କିଛି କଲିଚୂନ ନେବି। ଠିକ୍ ଅଛି? କଲିଚୂନର ରାସାୟନିକ ସଂକେତ କ୍ୟାଲସିୟମ ଅକ୍ସାଇଡ୍। ନା, ମୁଁ ଗୋଟେ ବିକର ନେବି ଏବଂ ସେଥିରେ କିଛି କ'ଣ ନେବି? କଲିଚୂନ ନେବି। ବୁଝିପାରୁଛ? କ'ଣ ନେଲି ମୁଁ? କଲିଚୂନ ନେଲି। ତାପରେ ସେଥିରେ କିଛି ଜଳ ଢାଳିବି, ସେଥିରେ କିଛି ଜଳ ଦେବି। ହେଲା, ଜଳ ଦେଲି। ପିଲାମାନେ, ଏ ଦୁଇଟି ପଦାର୍ଥ କ'ଣ କରିବେ ନା ସଂଶ୍ଳେଷଣ ହେବେ ନା କମ୍ବାଇନ୍ କରିବେ, ଏକା ସାଙ୍ଗେ ମିଶିବେ ଏବଂ ଏକା ସାଙ୍ଗେ ମିଶିକି ଗୋଟିଏ ନୂଆ ପଦାର୍ଥ ସୃଷ୍ଟି କରିବେ, ତାହା ହେଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ବୁଝିପାରୁଛ? କ'ଣ ସୃଷ୍ଟି କରିବେ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରିବେ। ପିଲାମାନେ, ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ହିଁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ବୁଝିପାରିଲ? ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ହିଁ ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ ରିଆକ୍ସନ ବା ସିନ୍ଥେସିସ୍ ରିଆକ୍ସନ କୁହାଯାଏ। ବୁଝିହେଲା? ଲେଖିବ କେମିତି ୟାର ସଂଜ୍ଞା ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତାଠାରୁ ଅଧିକ ପ୍ରତିକାରକ ଏକା ସଙ୍ଗେ ମିଶି ଗୋଟିଏ ଉତ୍ପାଦ ସୃଷ୍ଟି କରନ୍ତି, ମନେ ରଖିବ, ସେମାନେ କେବଳ ଗୋଟିଏ ଉତ୍ପାଦ ସୃଷ୍ଟି କରିବେ, ସେହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ବୁଝିପାରିଲ? ଗୋଟେ ଉଦାହରଣ ହେଲା ଏଇଟା, କ୍ୟାଲସିୟମ ଅକ୍ସାଇଡକୁ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରାଇବ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହେବ। ଠିକ୍ ଅଛି ପିଲାମାନେ, ଅନ୍ୟ ଉଦାହରଣ ମଧ୍ୟ ଅଛି, ଯେପରିକି ଯଦି ତୁମେ ଉଦଜାନ ଗ୍ୟାସକୁ ଅମ୍ଳଜାନ ଗ୍ୟାସ ସାଙ୍ଗରେ ପ୍ରତିକ୍ରିୟା କରାଇବ, ତେବେ ତୁମକୁ ଜଳ ମିଳିବ। କ'ଣ କହିଲି ନା, ଉଦଜାନ ଗ୍ୟାସ ଏବଂ ଅମ୍ଳଜାନ ଗ୍ୟାସ ଦୁଇ ଜଣ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିବେ? ଜଳ ସୃଷ୍ଟି କରିବେ, ଜଳ ଅଣୁ ସୃଷ୍ଟି କରିବେ। ଏଠାରେ ମଧ୍ୟ ଦେଖିପାରୁଥିବ, ଦୁଇଟି ପଦାର୍ଥ ପ୍ରତିକ୍ରିୟା କରୁଛନ୍ତି ବା ମିଶୁଛନ୍ତି ଏବଂ ଦୁଇଟି ପଦାର୍ଥ ପ୍ରତିକ୍ରିୟା କରି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରୁଛନ୍ତି। ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ହିଁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ।
ଆଉ ଗୋଟେ ଉଦାହରଣ ଦେଖ। କାର୍ବନ ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ, ସେ କାର୍ବନ ଡାଇଅକ୍ସାଇଡ ସୃଷ୍ଟି କରେ ବା ଏଥିରୁ କାର୍ବନ ଡାଇଅକ୍ସାଇଡ ସୃଷ୍ଟି ହୁଏ। ଏହା ମଧ୍ୟ ଏକ ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ। ବୁଝିପାରୁଛ? ଏହା ମଧ୍ୟ ସଂଶ୍ଳେଷଣ ପ୍ରତିକ୍ରିୟାର ଏକ ଉଦାହରଣ। ଠିକ ଅଛି ପିଲାମାନେ, ତାହେଲେ ବୁଝିଲ ସଂଶ୍ଳେଷଣ ପ୍ରତିକ୍ରିୟା ହେଲା। ତୁମେ ଲେଖିନିଅ, ତୁମ ଡିସପ୍ଲେରେ, ସ୍କ୍ରିନରେ ଡିସପ୍ଲେ ହେଉଛି, ତୁମେ ଲେଖିନିଅ ସେଇଠୁ। ପିଲାମାନେ, ଆମେ ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟାର ଗୋଟେ ଉଦାହରଣକୁ ଆଲୋଚନା କଲେ, ଯେଉଁଥିରେ ଆମେ କହିଲେ କି କଲିଚୂନ ବା କ୍ୟାଲସିୟମ ଅକ୍ସାଇଡ ସହିତ ଜଳ ଯେତେବେଳେ ପ୍ରତିକ୍ରିୟା କରେ, ସେଥିରୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବା ସମିତ ଚୂନ ବାହାରେ, ସମିତ ଚୂନ ଉତ୍ପାଦନ ହୁଏ। ଠିକ ଅଛି। ତେବେ ପିଲାମାନେ, ଏଥିରୁ ଆଉ ଗୋଟେ ଲକ୍ଷଣ ଆମେ ଦେଖିପାରିବା। କ'ଣ ନା ଆମେ ଏଇ ବିକରର ବାହାର ପଟକୁ ଛୁଇଁକି ଦେଖିବା, କ'ଣ ଜାଣିପାରିବା ନା ଆମେ ଜାଣିପାରିବା ଏ ବିକର ଆମକୁ ହାଲକା ଗରମ ଲାଗିବ। ବୁଝିପାରୁଛ? କେମିତି ଲାଗିବ ନା ବିକର ଆମକୁ ଗରମ ଲାଗିବ। ବୁଝିପାରୁଛ ପିଲାମାନେ? ତୁମେ ଯଦି ବିକର ଭିତରକୁ ଦେଖିବ, ତେବେ ତୁମେ ଦେଖିପାରିବ ସେଠାରେ କଲିଚୂନ ଏବଂ ଜଳ ମିଶିକି ଫୁଟୁଥିବାର। ତେବେ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ହେଲା, ସେଥିରେ ସମିତ ଚୂନ ଏକ ଉତ୍ପାଦ ଆସିବା ସଙ୍ଗେ ସଙ୍ଗେ ବା ଉତ୍ପାଦନ ହେବା ସଙ୍ଗେ ସଙ୍ଗେ ତାପ ମଧ୍ୟ ନିର୍ଗତ ହେଲା। ବୁଝିପାରୁଛ? ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାର ଗୋଟେ ସ୍ୱତନ୍ତ୍ର ନାମ ରହିଛି, ଯାହାକୁ କୁହାଯାଏ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ପ୍ରତିକ୍ରିୟା। ବୁଝିପାରୁଛ ନା କ'ଣ କହିଲି ମୁଁ? ଆମେ କଲିଚୂନ ନେଲେ, ଜଳ ନେଲେ, ଦୁଇଟାକୁ ଯେତେବେଳେ ମିଶାଇ ଦେଲେ, ଆମେ ଦେଖିଲେ ଯେ ଏମାନେ ତାପ ଉତ୍ପାଦନ କରୁଛନ୍ତି। କେମିତି ଜାଣିଲେ? ଆମେ ଯଦି ବିକର ଭିତରକୁ ଦେଖିବା, ସେମାନେ ଭିତରେ ଫୁଟୁଥିବେ ବା ବଳକୁଥିବେ ଏବଂ ତା ସହିତ ଯଦି ଆମେ ଏଇ ପାତ୍ରର ବା ବିକରର ବାହାର ପଟକୁ ଛୁଇଁବା, ଆମେ ଜାଣିପାରିବା ତାହା ଗରମ ଲାଗିବ। ବୁଝିପାରୁଛ? ହେଲା, ତାହେଲେ ଏଇଟା ହେଲା ବା ଏଇ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ମଧ୍ୟ ତାପ ଉତ୍ପାଦୀ, ତାପ ଉତ୍ପାଦକ ପ୍ରତିକ୍ରିୟା କୁହାଯାଏ। ପିଲାମାନେ, ଅନେକ ପ୍ରକାର ଆହୁରି ଅନେକ ଉଦାହରଣ ଅଛି ତାପ ଉତ୍ପାଦକ ବା ତାପ ଉତ୍ପାଦୀ ପ୍ରତିକ୍ରିୟାର। ହେଲା, ଆଉ ଗୋଟେ ହେଲା ଯେତେବେଳେ ଆମେ ଶ୍ୱସନରେ ବା ଶ୍ୱସନ ପ୍ରକ୍ରିୟାରେ ଆମେ ଆମ ଶରୀର ଭିତରେ ଗ୍ଲୁକୋଜ ଅଣୁରୁ ଭାଙ୍ଗି ଶକ୍ତି ନିର୍ଗତ ହେଉଛି। ବୁଝିପାରୁଛ ପିଲାମାନେ? ତୁମେ ନିଶ୍ୱାସ ପ୍ରଶ୍ୱାସରେ ତୁମ ନାକ ପାଖରେ ଯଦି ହାତକୁ ରଖିବ, ତୁମେ ଜାଣିପାରିବ ଯେ ଯେଉଁ ଶରୀର ଭିତରରୁ ଯେଉଁ ଗ୍ୟାସ୍ ବାହାରୁଛି, ତାହା ହାଲକା ଗରମ ଲାଗେ। ତେବେ ଏହା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିପାରୁଛ କ'ଣ କହିଲି ନା ଗ୍ଲୁକୋଜ ଅଣୁ ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁଛି, ସେଥିରୁ କାର୍ବନ ଡାଇଅକ୍ସାଇଡ ଏବଂ ଜଳ ସହିତ ଶକ୍ତି ନିର୍ଗତ ହେଉଛି। ତେବେ ପିଲାମାନେ, ଯେଉଁ ପ୍ରଶ୍ୱାସରେ ଯେଉଁ ଅଙ୍ଗାରକାମ୍ଳ ବାଷ୍ପ ବାହାରୁଛି ବା ଗ୍ୟାସ୍ ବାହାରୁଛି, ତାହାକୁ ଯଦି ତୁମେ ଫିଲ୍ କରିବ, ଅନୁଭବ କରିବ, ତାହା ଗରମ ଲାଗିବ। ବୁଝିପାରୁଛ? ଆଉ ଗୋଟେ ଉଦାହରଣ ହେଲା ତାପ ଉତ୍ପାଦୀ ପ୍ରତିକ୍ରିୟାର ନା ପ୍ରାକୃତିକ ଗ୍ୟାସର ଦହନ। ପିଲାମାନେ, କାର, ମୋଟର ବା ବଡ଼ ବଡ଼ ଗାଡ଼ି, ବସ୍, ଏଇ ସମସ୍ତ ଗାଡ଼ି ପ୍ରାକୃତିକ ଗ୍ୟାସର ଦହନରେ ଚାଲେ। ତୁମର ପେଟ୍ରୋଲ, ଡିଜେଲ, ଆମ ଘରେ ଯେଉଁ ଜଳୁଥିବା ଗ୍ୟାସ୍ ସିଲିଣ୍ଡରରେ ଯେଉଁଟା ଭର୍ତ୍ତି କରାହେଉଛି, ଏସବୁ ହେଲା ପ୍ରାକୃତିକ ଗ୍ୟାସର ଉତ୍ପାଦ। ପିଲାମାନେ, ଯେତେବେଳେ ଆମେ ପ୍ରାକୃତିକ ଗ୍ୟାସକୁ ଆମେ ଜଳେଇବା ବା ଦହନ କରିବା, ସେତେବେଳେ ସେଥିରୁ ଶକ୍ତି ନିର୍ଗତ ହୁଏ ଏବଂ ସେହି ଶକ୍ତିକୁ ଆମେ ବିଭିନ୍ନ କାର୍ଯ୍ୟରେ ଉପଯୋଗ କରିଥାଉ। ଗୋଟେ ଉଦାହରଣ ଦେଉଛି, ଉଦାହରଣ ଲେଖୁଛି ନା ମିଥେନ୍ ଏକ ପ୍ରାକୃତିକ ଗ୍ୟାସ୍, ତାହାକୁ ଯେତେବେଳେ ତୁମେ ଅମ୍ଳଜାନର ଉପସ୍ଥିତିରେ ଜଳେଇବ, ତେବେ ଆମକୁ କାର୍ବନ ଡାଇଅକ୍ସାଇଡ, ଜଳ ଏବଂ ପ୍ରଚୁର ପରିମାଣରେ ତାପ ଶକ୍ତି ମିଳିଥାଏ। ବୁଝିପାରିଲ ପିଲାମାନେ? ଆଉ ଗୋଟେ ମଧ୍ୟ ସୁନ୍ଦର ଉଦାହରଣ ତମେ ଜାଣିଥିବ। ତମେ କେବେ ଖତ ଗଦା ଉପରେ ଛିଡ଼ା ହେଇଛ କି? ଯଦି ତୁମେ ଖତ ଗଦା ଉପରେ ଛିଡ଼ା ହେବ, ତୁମ ପାଦକୁ ବା ତଳି ପାଦକୁ ହାଲକା ଗରମ ଲାଗିବ। କାହିଁକି ନା ଖତ ଗଦାରେ ଯେଉଁ ଉଦ୍ଭିଦର ଅବଶିଷ୍ଟାଂଶ ରହିଛି, ତାହାର ଯେତେବେଳେ ଜାରଣ ଘଟିଥାଏ ବା ତାହା ଯେତେବେଳେ ପଚିବାକୁ ଆରମ୍ଭ କରେ, ଯାହାକୁ କି ଆମେ ଜାରଣ କହୁ, ସେତେବେଳେ ସେଥିରୁ ମଧ୍ୟ ଶକ୍ତି ନିର୍ଗତ ହୁଏ। ଠିକ ଅଛି? ତେବେ ଅନ୍ୟ ଏକ ଉଦାହରଣ ଲେଖିନିଅ ନା, ଉଦ୍ଭିଦ ଅବଶିଷ୍ଟାଂଶ ସର ଦହନ, ଦହନ ହବନି, ଜାରଣ। ଦହନ କଲେ ବି ଶକ୍ତି ବାହାରିବ, କିନ୍ତୁ ଜାରଣ ପ୍ରତିକ୍ରିୟାରେ ବି ଶକ୍ତି ବାହାରିବ। ଠିକ ଅଛି? ତେବେ ପିଲାମାନେ, ଆଜିର ଭିଡ଼ିଓକୁ ଏଠି ରଖିବା।